ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକ ଜାରି ରହିଛି, ଯାହାକୁ ଲୋକେ ପସନ୍ଦ କରିଥିବାରୁ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପୁଣି ବିଜେଡିକୁ ଆଶୀର୍ବାଦ କରିଛନ୍ତି। ପଛୁଆ ଅଞ୍ଚଳର ବିକାଶ ଧାରାକୁ ଆଗେଇ ନେବାକୁ ପୁଣି ଥରେ ଲୋକେ ବିଶ୍ୱାସ ରଖି ଆମକୁ ଦାୟିତ୍ୱ ଦେଇଛନ୍ତି ବୋଲି ରାୟଗଡ଼ା ଜିଲ୍ଲା ପରିଷଦ ଗଠନର ମ୍ୟାଜିକ୍ ନମ୍ବର ଛୁଇଁବା ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ରାଜ୍ୟସଭା ସାଂସଦ ତଥା ରାୟଗଡ଼ା ଜିଲ୍ଲାର ବରିଷ୍ଠ ନେତା ଏନ୍ ଭାସ୍କର ରାଓ। ଜିଲ୍ଲାର 22ଟି ଜୋନ୍ ମଧ୍ୟରୁ 16ଟି ଆସନରେ ବିଜେଡି ପ୍ରାର୍ଥୀମାନେ ବିଜୟ ଲାଭ କରିଛନ୍ତି। ଏହି ବିଜୟର ଶ୍ରେୟ ରାୟଗଡ଼ା ଜିଲ୍ଲାବାସୀଙ୍କୁ ବିଜୁ ପରିବାର ତରଫରୁ ଜଣାଉଛି ବୋଲି ସାଂସଦ ଶ୍ରୀଯୁକ୍ତ ରାଓ ପ୍ରକାଶ କରିଛନ୍ତି। ଆସନ୍ତୁ ଶୁଣିବା ଜିଲ୍ଲା ପରିଷଦ ସମେତ ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟମାନେ ବିଜୟୀ ହେବା ପରେ କ'ଣ କହୁଛନ୍ତି।
ଏଟା ନବୀନ ବାବୁଙ୍କର ଯେଉଁ ଲୋକାଭିମୁଖୀ କାମ ଯାକ ଯେଉଁ ଚାଲିଛି 20 ବର୍ଷ ହେଲା ଆମ ଓଡ଼ିଶାରେ, ଲୋକ ପସନ୍ଦ କରୁଛନ୍ତି ବୋଲି ଏ ଧାରାରେ ଆମକୁ ଯେତିକି ଆଶୀର୍ବାଦ ଆଜି ମିଳିଛି। ନବୀନ ବାବୁଙ୍କର ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଆମର ପଛୁଆ ଅଞ୍ଚଳରେ, ଆମର ଯେଉଁ ଜିଲ୍ଲାଟା ପଛରେ ରହିଥିଲା, ତାକୁ ଟିକେ ଯେମିତି ଯେତିକି କାମ କରୁଛନ୍ତି ସେତିକି କାମ ସବୁ ଯାକ ଲୋକ ତାଙ୍କୁ ପସନ୍ଦ କଲେ ଏବଂ ନବୀନ ବାବୁଙ୍କ ପଛରେ ଠିଆ ହେବା ପାଇଁ ସ୍ଥିର କଲେ। ଆଜି ଅଧିକାଂଶ ଭୋଟ ଆମକୁ ଦେଇଛନ୍ତି। 15ରୁ 16ଟା ସିଟ୍ ଆମର ଜିତିବାର ସୁନିଶ୍ଚିତ ହେଇଛି ଏବଂ ନିଶ୍ଚିତ ଭାବେ ରାୟଗଡ଼ା ଜିଲ୍ଲା ପରିଷଦ ଆସନଟା ଆମ ଦଳର ନବୀନ ବାବୁଙ୍କର ସାଙ୍ଗରେ ରହିବା ପାଇଁ ଏବଂ ବିଜୁ ପରିବାରରେ ସେ ବର୍ତ୍ତମାନ ଗୋଟେ ବଡ଼ ସଫଳତା ରାୟଗଡ଼ା ଜିଲ୍ଲାର ବାସିନ୍ଦା ଦେଇଛନ୍ତି। ସେଥିପାଇଁ ରାୟଗଡ଼ା ଜିଲ୍ଲା ବାସିନ୍ଦା ସମସ୍ତଙ୍କୁ ମୁଁ ବିଜୁ ପରିବାର ତରଫରୁ ଧନ୍ୟବାଦ ଦେଉଛି। ଲୋକଙ୍କର ଏତିକି ଦରକାର, ଗୋଡ଼ ଫୋଡ଼ କିଛି ନାହିଁ। ଯେଉଁମାନେ ଲୋକଙ୍କର ଦୁଃଖ ସମୟରେ ଠିଆ ହେଇଛନ୍ତି, ତାଙ୍କର ସହଯୋଗ କରୁଛନ୍ତି ଏବଂ ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ସେମାନେ ହେଉଛନ୍ତି ତାଙ୍କର ନିଜର ଦରଦୀ ଲୋକ ବୋଲି ଜାଣନ୍ତି। ସେଥିପାଇଁ ଦରଦୀ ଲୋକ ଯିଏ, ସେ ଭଲ ଭାବେ ଓଡ଼ିଶାବାସୀ ସମସ୍ତେ ଜାଣିସାରିଛନ୍ତି। ନବୀନ ପଟ୍ଟନାୟକ ଛଡ଼ା ଆଉ କିଏ ଆମର ଦରଦ ବୁଝିବା ଲୋକ ନାହିଁ। ତେଣୁ ନବୀନ ପଟ୍ଟନାୟକ ପଛରେ ଛିଡ଼ା ନହେଲେ ଆମର ଅଞ୍ଚଳର ଉନ୍ନତି ହେଇପାରିବ ନାହିଁ। ଏ କଥାଟା ସମସ୍ତେ ହୃଦୟଙ୍ଗମ କରୁଛନ୍ତି ବୋଲି ଆଜି ଏତେ ସଂଖ୍ୟାରେ ଆଶୀର୍ବାଦ କରୁଛନ୍ତି। ତେଣୁ ଶଙ୍ଖ ଜୋରରେ ଆଜି ଏଇଠି ଦେଖାଯାଇଛି। ତାର କାରଣ ହେଲା ତାଙ୍କ ନବୀନ ବାବୁଙ୍କର ସ୍ୱଚ୍ଛ ଶାସନ, ନିର୍ମଳ ଶାସନ ଆଉ ତାଙ୍କର ଭାବମୂର୍ତ୍ତିଟାକୁ ଗୋଟେ ଭାରତରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହିସାବରେ ବାରମ୍ବାର ଆସୁଥିବା ଦେଖିକିରି ଲୋକ ନିଶ୍ଚିତ ଭାବେ ନବୀନ ପଟ୍ଟନାୟକ ଛଡ଼ା ଆଉ କିଏ ନାହିଁ ଆମକୁ ବଞ୍ଚାଇବା ଲୋକ, ଆମର ଦୁଃଖରେ ସାମିଲ ହେବା ଲୋକ, ଏକଥା ଦେଖିକିରି ସେ ନବୀନ ପଟ୍ଟନାୟକଙ୍କ ଦଳରେ ସାମିଲ ହେଇ ଅଧିକ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରୁଛନ୍ତି।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।